ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲକରେ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଆପଣମାନେ ଯଦି ନୂଆ କରି ବ୍ଲକକୁ ଆସିଛନ୍ତି, ତାହେଲେ ଆପଣ ସେୟାର, ସବସ୍କ୍ରାଇବ, ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଆମେ ବ୍ଲକ ଆଗକୁ ନେବା। ଇଏ ହେଉଛି ଦିବିଲାଲ। ହ୍ୟାଲୋ କର, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଉ ତମ ନାଁ କଣ?
ନରେଶ।
ଆଉ ତମ ନାଁ କଣ? କାଦେଇ, କାଦେଇ। କୁ ବୁଣା ଯିବ ଖଟରେ। ଏଠି ବଟା ଯାଉଛି। ତା ଇଏ ହଉଛି ତା ମେସିନ୍। ବାପା ସେଟାକୁ ଘୁରଉଛନ୍ତି। ଏପଟେ ମୁଢି ହେଇଯାଉଛି ଯେ ପୁରା ଏମିତି ଦେଖନ୍ତୁ, ଏଇଟା ଏମିତି।
ଏଇଟା ଦେଖନ୍ତୁ, ନହେଲେ ପିଟିବି।
କଣ ପାଇଁ ପିଟିବୁରେ? ଏମିତି ମୁଢି ହେଇଯାଉଛି। ଏଟାକୁ ମୁଢି ହେଲା ପରେ, ଆଉ ଟିକେ ମୁଢି ହେଲା ପରେ ତାକୁ ଖଟରେ ଲଗାଯିବ। ହେଇପଟେ ଧରୁଛନ୍ତି ସେ ତିନି ଚାରି ଜଣ। ପୁରା ଲାଷ୍ଟରେ ମୋ ମା ଧରିଛି, ସେପଟେ ଲାଲୁଆ, ଆଉ ଏପଟେ ଅଛି ମହେଶ।
ଦେଖନ୍ତୁ ଭାଇ।
କଣ କହୁଛୁ କହୁନୁ? ଦେଖନ୍ତୁ, ହେଇ ଆସିଲାଣି। ଇଏ ଦେଖନ୍ତୁ, ହେଇ ଆସିଲାଣି। ଆଉ ଏମିତି ଯଦି ଏମିତି ଚୁଟିରେ ଲଗେଇଦବ ନା, ମୁଡ଼ିକି ପୁରା କୁଞ୍ଚୁ କୁଞ୍ଚା କରିଦବ। ଏମିତି ଲଗେଇଥିଲେ ଚୁଟିଟାକୁ ବି ଟାଣି ନେଇଯିବ, ଏମିତି ମୁଡ଼ିଦବ। ଆଉ ଆମର ମେସିନ୍ ନାହିଁ, ହାତରେ ବଟା ଯାଇଛି। ସେ କ'ଣ କହନ୍ତି, ଏଇ ଜଙ୍ଗଲରେ ଏଇ ଇଏ ଗୁଡ଼ା ମିଳେ, ଏଇ ସୂତା ଗୁଡ଼ା। ବାପା ହାତରେ ବାଟିଛନ୍ତି ଏଟାକୁ, ବାପା ବାଟିଛନ୍ତି। ଆଉ ଖଟରେ ସେ ବାପା ବୁଣି ଜାଣିଛନ୍ତି, ସେ ବୁଣିବେ। ଆଉ ମୁଁ ତ ବୁଣି ଜାଣିନି।
ଅଛି।
ଠିଆ ହେଇଛି।
କେମିତି
ଏ କୋଉଠି କୋଉଠି ଚଢୁଛୁ କିରେ? ହେଇ ଆସିଲାଣି। ଇଏ ହେଲା, ପାଗ ହେଲାଣି। ୟାଠୁ ବେଶୀ ମୁଡ଼ିଲେ ଛିଣ୍ଡିଯିବ, ମୁଡ଼ି ମୁଡ଼ି ଛିଣ୍ଡିଯିବ। ଦୁଇ ପଟ ହେଇଗଲାଣି, ହେଇ ଆସିଲାଣି। ଆମ ଘର ପୁରା ପ୍ଲାଷ୍ଟର ଚାଲିଛି, ମାଟିରେ ପ୍ଲାଷ୍ଟର ଚାଲିଛି। ହେଇଠି ଯୋଉ ପୁରା ହେତିକି ହିଁ ଉଠିବାର ଥିଲା। ଗଲା କାଲି ଯୋଉ ମାଟି ଓଦା ଥିଲା, ସେଇଥିପାଇଁ ଗଡ଼ି ପଡ଼ିଲା। ଏ ମାଟିଟା ଭିତର ପଟକୁ ଖସି ପଡ଼ିଛି। ଆଉ ଏତିକି ତ ପ୍ଲାଷ୍ଟର ହେଇଛି, ଆଉ ସମୟ ନାହିଁ। ଆଉ ଫଙ୍କସନ୍ ଆମର ଆମ ଗାଁରେ ଯାତ୍ରା ରହିଲା ଆଉ 8-10 ଦିନ, ତା ଭିତରେ ଏତିକି ହିଁ କାମ ହବ, ତାପରେ ରଙ୍ଗ କରାହବ। ବଣଜା। ସେ ପୁରା ପ୍ଲାଷ୍ଟର କରୁଛନ୍ତି, ଦେଖନ୍ତୁ, ପୁରା ପ୍ଲେନ୍ କରୁଛନ୍ତି। ଆଉ ଅଳ୍ପ ଅଛି, ଯାହାହେଲେ ଆଜି ସାରିବାକୁ ପଡ଼ିବ। ଏଥିରେ କ'ଣ କ'ଣ ମିଶେଇଛ? କଣ କହୁନ? ହସୁଛନ୍ତି। ଆଉ ମୁଁ ତା କହିଲାଠୁ ମତେ କହୁଛନ୍ତି ତମେ କହୁନ। ଗୋବର ମିଶେଇଛନ୍ତି, ଗୋବର ଆଉ ମାଟିକୁ ସେ ଭଲରେ ପାଗ କରିଛନ୍ତି, ଦଳିକି ଚକଡ଼ି କରିଛନ୍ତି, ପୁରା ପ୍ଲାଷ୍ଟର ଭଳିଆ ଦେଖାଯିବ। ଏପଟୁ ତ ପ୍ଲେନ୍ ହିଁ ଜଣା ପଡୁଛି। ଏପଟୁ ଦେଖିବା କେତେ ସିଧା ଅଛି ନା ବଙ୍କା ଅଛି। ଏଇ ଦେଖନ୍ତୁ, ସିଧା ଅଛି। ଏଇ ଫୁଲ ବନେଇଛି ଭାଇ।
ସାଙ୍ଗ ଯାଉଛି, ହାତଟେ ଇଆଡ଼େ ହାତ ହଲାରେ। ହଁ, ଇଏ ଆମ ସାଙ୍ଗ। ଆମ ଛେଳି ବର୍ତ୍ତମାନ 4ଟା 55 ହେଇଛି, ବୁଲି ବୁଲି ଆସିଲେ ବେଳ। ସେଇ ଯୋଉ ସେ ଆମ୍ବ ଗଛ ମଝିରେ ଯୋଉ ଖୋଲ ଅଛି ଦେଖାଯାଉଛି, ସେଠି କିରଣ ପଡୁଛି, ପୁରା କିରଣ ଯୋଗୁଁ ମୋଟେ ଜଣା ପଡୁନି। ଛେଳି ଆସିଲେ, ପାଣି ପିଇଲେ, ତୋରାଣି ପିଇଲେ। ଆଉ ଏଠି ହେଇଗଲାଣି। ଆଉ ଏଇପଟଟି ସେ ପ୍ଲାଷ୍ଟର କରିଛନ୍ତି, ଆଉ ଏଇପଟେ ବାକି ଅଛି। ଏଇଟା ଆଗରୁ ଖାଦିରା ଖଦଡ଼ା କାନ୍ଥ କରାହେଇଥିଲା, ଏନୁକା ସେ ପ୍ଲାଷ୍ଟର କରୁଛନ୍ତି ଆମର। ଆମର ଖାଲି କାଳିଆ ଛେଳି, କାଳିଆ କାଳିଆ ଛେଳି ଗୁଡ଼ା। ଖାସି ବି ଅଛନ୍ତି ଯୋଡ଼େ, ବେଶୀ ବଡ଼ ନାହାନ୍ତି, ଛୋଟିଆ ସାଇଜ ଛେଳି ଗୁଡ଼ା। ତାଙ୍କର ସେଇ 4:30 5ଟା ଭିତରେ ସେମାନେ ଆସିବେ, ପାଣି ପିଇବେ। ଆଉ ଏନୁକା ଯିବେନି କୁଆଡ଼େ, ଖାଲି ଘର ଭିତରୁ ପଶିଯିବ, କୋଉଠି ଲୁଣ କି କୋଉ ଜରି ସେଇଟା ଆଗ ଖୋଜିବେ, ଚୁବେଇବେ। ଆଉ ଆମର ଆହୁରି ଅଛନ୍ତି, ସେଇଟା ବି ପାଳିଛୁ। କୁଆଡ଼େ ଗଲେ କେ ଜାଣି, ଦେଖାଯାଉନାହାନ୍ତି। ମୁଁ ଦେଖେଇବି। ଆମର ବହୁତ ଗୁଟେ ଜିନିଷ ମୁଁ ପାଳିଛୁ। କୁଆଡ଼େ ଗଲେ? ସେ ଉପର ଆଡ଼େ ଥିବେ, ଯାଏ ଦେଖିବା। ସେଇଠି ମାଟି ମେଣ୍ଡା କରି ରଖିଛି। ଏଇଠି କୁକୁର ଶୋଇଛି। ଆଉ ଏଠି ବି ଏବେ ଲେସା ଯାଇଛି ଯେ ତାପରେ ଥଣ୍ଡା ଲାଗୁଛି, ସେଇଥିପାଇଁ ଏଠି ବସିଛି। ଏଇଟା ଆମର କୁକୁର, କୁକୁଡ଼ା। କୁଆଡ଼େ ଗଲେ ସେ ଜନ୍ତୁ ଗୁଡ଼ା ନାହାନ୍ତି। ଏଇଟା ତ ଆମର କୁକୁଡ଼ା ଗୁଡ଼ା।